ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର କରୋନା ପ୍ୟାକେଜ ଦାବି କରିଛି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡିଶା। କରୋନା ପ୍ରଭାବରେ ସାରା ବିଶ୍ୱ ଯେତେବେଳେ ପ୍ରଭାବିତ, ସେଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡିଶା। ଏଭଳି ପରିସ୍ଥିତିରେ ଗରିବ, ଖଟିକିଆ, ମଧ୍ୟବିତ୍ତଙ୍କ ରୋଜଗାର ଏକରକମ ଠପ୍ ହୋଇଯାଇଛି। ହଜାର ହଜାର ସମ୍ବାଦପତ୍ର ବିତରକ ଜୀବନକୁ ପାଣି ଛଡ଼େଇ ଘରକୁ ଘର ବୁଲି ବୁଲି ସେବା ଯୋଗାଇ ଦେଉଛନ୍ତି। ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଆପାତକାଳୀନ ଆର୍ଥିକ ପ୍ୟାକେଜ ଏହା ମଧ୍ୟରେ ଘୋଷଣା କରିସାରିଛନ୍ତି, ଯାହାକୁ ଏସ୍ଏଚ୍ୟୁ ଓଡିଶା ସ୍ୱାଗତ କରୁଛି। କିନ୍ତୁ ଆମ ଜନକଲ୍ୟାଣ ସରକାରଙ୍କ ନଜର ଅଡୁଆଳରେ ରହିଯାଇଛନ୍ତି ସାମ୍ବାଦିକ ସମାଜ। ଯେଉଁ ସାମ୍ବାଦିକମାନଙ୍କ ରାତିଦିନ ଉତ୍ସର୍ଗୀକୃତ କାର୍ଯ୍ୟ ଦେଖି ଆମ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହା ଭିତରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରିସାରିଛନ୍ତି। ବିଡ଼ମ୍ବନାର ବିଷୟ, ଏଯାବତ ଏହି ଯୋଦ୍ଧାମାନଙ୍କ ଜୀବନ ଜୀବିକାକୁ କେହି ବିଚାରକୁ ନେଇନାହାନ୍ତି। ଏଥିପୂର୍ବରୁ ଏସ୍ୟୁଜେ ସାମ୍ବାଦିକମାନଙ୍କ ପାଇଁ ଏପରି ଏକ ପ୍ୟାକେଜ ଘୋଷଣା କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ଲିଖିତ ଅନୁରୋଧ କରିଥିଲା। ଆଶା କରାଯାଉଥିଲା ରାଜ୍ୟ କ୍ୟାବିନେଟ ବୈଠକରେ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ଓ ଏକ ନୀତିଗତ ଘୋଷଣା ମଧ୍ୟ କରିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ଯେମିତି ଏହି ସାମ୍ବାଦିକ ଗୋଷ୍ଠୀର ଜୀବନ ନାହିଁ କି ପରିବାର ନାହିଁ, ରାଜ୍ୟ ସରକାର ସବୁ ବର୍ଗଙ୍କ ପାଇଁ ଆର୍ଥିକ ସହାୟତା ଓ ଜୀବନ ବୀମା ଘୋଷଣା କରିବା ଢାଞ୍ଚାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଜରୁରୀ ବୋଲି ଏସ୍ୟୁଜେ ଦାବି କରୁଛି।
ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ କରୋନା ବିପତ୍ତି ସମୟରେ ଠିକ୍ ଠିକ୍ ପଦକ୍ଷେପ ନେଇଛନ୍ତି। ଆମେ ଏସ୍ୟୁଜେ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଯେହେତୁ କରୋନା ଯୁଦ୍ଧରେ ଜୀବନକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ ନୀତି କାମ କରୁଛନ୍ତି, ତେଣୁ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବାର ସମୟ ଆସିଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ସିଏ ସାମ୍ବାଦିକମାନଙ୍କ ପାଇଁ କରୋନା ପ୍ୟାକେଜ ଘୋଷଣା କରନ୍ତୁ ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରନ୍ତୁ।
ରାଜ୍ୟ ସରକାର ଏ ଦିଗରେ ଗୁରୁତର ସହ ବିଚାର କରିବେ ଏବଂ ଜୀବନକୁ ବାଜି ଲଗାଇ ସମ୍ବାଦ ପରିବେଷଣ ସହ ବ୍ୟାପକ ଜନସଚେତନତା ସୃଷ୍ଟି କରୁଥିବା ରାଜ୍ୟର ହଜାର ହଜାର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ମନୋବଳ ବଢ଼ାଇବ ବୋଲି ଜାତୀୟ ସାମ୍ବାଦିକ ୟୁନିୟନ ଉପସଭାପତି ଶଙ୍କର ପ୍ରସାଦ ମିଶ୍ର, ଷ୍ଟେଟ୍ ୟୁନିୟନର ରାଜ୍ୟ ସଭାପତି ଅଜୟ କୁମାର ସାହୁ ଦାବି କରିଛନ୍ତି। AK 14 TV reporting, ଭୁବନେଶ୍ବର।